ତ hey guys, welcome back to a new vlog. ତ ଏଇ ଯେଉଁ ବ୍ଲଗ୍ରେ କୋରାପୁଟର ଦୁଇଟା ସୁନ୍ଦର ୱାଟରଫଲ୍କୁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଯାଉଛି। ତା ସହିତ ଆପଣ ଯଦି ଦେଓମାଳି ପାଇଁ ପ୍ଲାନ୍ କରୁଛନ୍ତି, ତ କେମିତି ଗୋଟେ ଦିନରେ ତିନିଟା ଜାଗା ବୁଲିବା ସହିତ ବହୁତ ବଢ଼ିଆ ଗୋଟେ ପିକନିକ୍ କରିପାରିବେ, ସେ ବିଷୟରେ ବି ଆପଣଙ୍କୁ କହିଦେବି। ତ ଏଇ ଯେଉଁ ବ୍ଲଗ୍ ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି, ତ ମୋ ରିକ୍ୱେଷ୍ଟ, ଆପଣ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ସୋ ବର୍ତ୍ତମାନ ଆମେ ବାହାରୁଛୁ କୁନ୍ଦୁଲିରୁ। କୁନ୍ଦୁଲି ମାର୍କେଟ, ଏଠି ଗୋଟେ MSM lodge ଅଛି, ପ୍ଲସ୍ ରେଷ୍ଟୁରାଣ୍ଟ ଅଛି। ଠିକ୍ଠାକ୍ ଖାଇବା, ଭଲ ଅଛି ଖାଇବା। ମାନେ ଆପଣ ଯଦି ଆସୁଛନ୍ତି ଦେଓମାଳିକୁ, ଏଠି ଆପଣ ରହିପାରିବେ। ତ ଆକ୍ଚୁଆଲି ଏଇଟା MSM lodge ଅଛି, ହୋଟେଲ ଅଛି ବିନୋଦ। ତ ଫାଇନାଲି ଆମେ ଏଠୁ କୁନ୍ଦୁଲିରୁ ବାହାରୁଛୁ, ବର୍ତ୍ତମାନ ଯିବୁ ଗଲିଗବଦର ୱାଟରଫଲ୍, ଯେଉଁଟା ଆସୁଛି ପୋଟାଙ୍ଗି। ତ ଡିଷ୍ଟାନ୍ସ କଥା କହିଲେ କୁନ୍ଦୁଲିରୁ ଡିଷ୍ଟାନ୍ସ ଅଛି ପାଖାପାଖି 20 କିଲୋମିଟର। ଆଉ ଦେଖିବା ପୋଟାଙ୍ଗିରୁ କେତେ କ'ଣ ରହୁଛି। ଆମେ ପହଞ୍ଚିବ ଫାଷ୍ଟ ପୋଟାଙ୍ଗି, ତାପରେ ଅପଡେଟ୍ ଦେଇଦେବୁ। ଯଦି ୟା ପୂର୍ବ ବ୍ଲଗ୍ ଦେଖିନାହାନ୍ତି, ଦେଖିନେବେ। ଆମେ ଯାଇଥିଲୁ ଦେଓମାଳି, ଦେଓମାଳିରୁ ଜଷ୍ଟ ଆସିକି ଏଠି ଲଞ୍ଚ କରିକି ଏବେ ଗଲିଗବଦର ପାଇଁ ବାହାରୁଛୁ। ତ ଆମେ ଜଷ୍ଟ ଏବେ କେଉଁଠି ଏଇଟା ପଟାଙ୍ଗି ନାଇଁ କି? ପଟାଙ୍ଗି ଆମେ ପହଞ୍ଚିଗଲୁ। ତ ଏଠି ରଥିବାଲି ଯେଉଁ ଲେଖା ଅଛି, ସେଇଟା ହିଁ ଗଲିଗବଦର। ଓକେ, ତ ଏଠୁ ଅଛି 10 କିଲୋମିଟର। ତ ଆମେ ଆସିଲୁ ତ କୁନ୍ଦୁଲିରୁ, କୁନ୍ଦୁଲି ସେଇ 7-8 କିଲୋମିଟର ଆସୁଛୁ। ଦେଓମାଳି ଅଛି 32 ଆଉ ରାଣୀ ଡୁଡୁମା ଅଛି 50। ଓକେ, ତ ଆମେ ସେ ପଟାଙ୍ଗିରୁ ଲେଫ୍ଟ ନେଇକି ଯାଉଛୁ। ଏଠୁ ଆଉ 10 କିଲୋମିଟର ଅଛି। ଆଉ ତାପରେ କ'ଣ ରାସ୍ତା ଏମିତି ଦେଖୁଛି, ଘାଟି ରାସ୍ତା ନା କ'ଣ ହେ ଭାଇ? ଆମେ ଯାଉଛୁ ଆନ୍ଧ୍ରା ଓଡ଼ିଶା ବର୍ଡ଼ରକୁ ପୁରା ଗଲିଗବଦର ପାଇଁ। ଆଉ ସେଠି ଯେଉଁ ପାଣି ଆସୁଛି, ସେ ଦେଓମାଳିର ଯେଉଁ ଫୁଟହିଲ୍ସ ପାଣି ସବୁ, ମାନେ ଦେଓମାଳି ଯେଉଁ ପାଣିଟା ଖସୁଛି, ସେଇପଟେ ପାସ୍ କରୁଛି। ଏପଟେ ବି ଦେଖନ୍ତୁ, ଚାରିଆଡ଼େ ବର୍ତ୍ତମାନ ପାଣି, ଯେହେତୁ ବର୍ଷା ହେଉଛି। ଏଠୁ ଯେଉଁ ଭ୍ୟୁଟା ଦେଖାଯାଉଛି, ମାନେ ବଢ଼ିଆ ତ ଦେଖାଯାଉଛି, କିନ୍ତୁ ମାନେ ଭିଡ଼ିଓ କ୍ୟାପଚର୍ କରିହେବନି, ବହୁତ ଡିଷ୍ଟାନ୍ସ ଅଛି। ଆଉ ୱାଟରଫଲ୍ଟା ବହୁତ ବଡ଼ ଅଛି ହେଲା। ଆଉ ତାର ଯେଉଁ ଆମେ ଯେଉଁ ପର୍ଟିକୁଲାର ପଏଣ୍ଟରେ ଦେଖୁଥିଲୁ, ସେଠୁ ବହୁତ ସୁନ୍ଦର ଲାଗୁଛି। ମୁଁ ଗୋଟେ ରିଲ୍ସ ବନେଇଛି, ଆପଣ ଦେଖିବେ ଇନଷ୍ଟାଗ୍ରାମରେ। ଯଦି ଇନଷ୍ଟାଗ୍ରାମରେ ମୋତେ ଏପର୍ଯ୍ୟନ୍ତ ଆପଣ ଫଲୋ କରିନାହାନ୍ତି, କାଇଣ୍ଡଲି ଫଲୋ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଗୌତମ ଫର୍ you. ରଖ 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 ରଖ, ତୁଇ ୱାଟରଫଲ୍ଟା ଖୋଜୁଥା ହେଲା, ଏ ଯେଉଁ ପାଣି ବହୁଛି ହେଲା, ବୁଝିଲା ସମ୍ବିତ, ଏଇଟା ୱାଟରଫଲ୍ଟା ଖୋଜୁଥା। ତ କ'ଣ ହେଇଛି, ଏବେ ଗୋଟେ ବଢ଼ିଆ ବାଦଲ ସେ ୱାଟରଫଲ୍ ଫ୍ରଣ୍ଟ ଦେଇକି କ୍ରସ୍ କରୁଛି। ମୁଁ ଦେଖୁଛି ଏଠୁ ଦେଖି ହେବ କି। ଏବେ ଦେଖନ୍ତୁ, ଗୋଟେ ବହୁତ ବଡ଼ କ୍ଲାଉଡ୍ ପ୍ୟାଚ୍ ଗୋଟେ କ୍ରସ୍ କରୁଛି ସେ ୱାଟରଫଲ୍ ସାମ୍ନା ଦେଇକି। ମୁଁ ଯଦି ଜୁମ୍ କରୁଛି, ଏମିତି କିଛି ଦେଖାଯାଉଛି ଫ୍ରଣ୍ଟରେ। ଏଇଟା ଗୋଟେ ସାଇଡ଼୍ ହେଲା, ତିନି ଚାରିଟା ଷ୍ଟେପ୍ ଅଛି, ଏଇଟା ଗୋଟେ ଷ୍ଟେପ୍ ତାର। ଏଇପଟେ ଗୋଟେ ପାଣି ୱାଟରଫଲ୍ ଆସୁଛି। ଚାଲ, ତୋ ନାଁ ଦେଇଦେବା ସମ୍ବିତ ୱାଟରଫଲ୍, ଚାଲ।
ମନରେ ଗୋଟେ ପାହାଡ଼ କିଣି ନେଇଛି ବା ଦେଓମାଳିରେ।
କୋଉ? ହଁ, କହୁଥିଲି ବା ଏଠି ଧନୀ ଲୋକ। ଏ ଶଳା। ଭାଇ, ଏଠି ଲେଖା ହେଇଛି ରଥିବାଲି ୱାଟରଫଲ୍। ଫାଇନାଲି ଆମେ ପହଞ୍ଚିଗଲୁ। ସେପଟେ ଲେଖା ହେଇଛି ଗାଲିଗବଦର, ଏପଟେ ଲେଖା ହେଇଛି ରଥିବାଲି। ଦୁଇଟା ନାଁ କାହିଁକି? ଓହୋ, ପାର୍କ ନାଁ ରଥିବାଲି, ଗାଁ ନାଁ ଗାଲିଗବଦର। ଉପରେ କେତେ ବଡ଼ ବଡ଼ ଲେଖା ହେଇଛି ଗାଲିଗବଦାର। ଗୋଟେ ସିଟିଂ ଏରିଆ ଅଛି। ଓକେ, welcome to ଗାଲିଗବଦାର। ପାର୍କିଂ ଏରିଆ ବହୁତ ବଢ଼ିଆ ସେ ବନା ହେଇଛି।
ତ ଏଠି ଗୋଟେ ଡ୍ରୋନ୍ ସଟ୍ ମିଳିଗଲା ଯେମିତି ଜେନେ ତେନେ କରି, କାହିଁକିନା ଲାଇଟ୍ ଜମା ଏତେ ଖାସ୍ ନାହିଁ। ଆଉ ଏଠି ବାରମ୍ବାର ମୋର ସିଗ୍ନାଲ ୱିକ୍, ସିଗ୍ନାଲ ୱିକ୍ ଆଉ ସିଗ୍ନାଲ ଲଷ୍ଟ ବି ହେଇଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖିବେ, ଯଦି ପ୍ଲାନ୍ କରୁଛନ୍ତି ଏଠିକି ଆସିବା ପାଇଁ, ତ ଆପଣ ଆସିଲେ କ'ଣ ନା ଫିଜିକାଲି ୱାଟରଫଲ୍ର ବେଶୀ ପାର୍ଟକୁ ଦେଖିପାରିବେନି। ମାନେ ଯେଉଁ ତିନିଟା ଚାରିଟା ଷ୍ଟେଜ୍ ରହିଛି, ଆପଣ ଗୋଟେ ଷ୍ଟେଜ୍କୁ ହିଁ ଦେଖିବେ। ଡ୍ରୋନ୍ ସଟ୍ରେ ଯଦିଓ ପୁରା ଦେଖାଯାଉଛି, କିନ୍ତୁ ଫିଜିକାଲି ବହୁତ କମ୍ ପାର୍ଟକୁ ଆପଣ ଦେଖିପାରିବେ ଯଦି ଆସୁଛନ୍ତି ଏଠିକି। ତ ବର୍ତ୍ତମାନ ଏଠି ତଳକୁ ଯିବା ଟିକେ ଡେଞ୍ଜରସ୍, କାହିଁକିନା ସବୁଆଡ଼େ ଓଦା ଅଛି। ମୁଁ ଜଷ୍ଟ ପାଖକୁ ଯାଇକି ଦେଖେଇ ଦେଉଛି ବାସ୍। ସବୁଆଡ଼େ ଓଦା, ଗୋଡ଼ ଖସିଯିବ ମାନେ ଭୟଙ୍କର। ବହୁତ ପାଣି ଅଛି, ବର୍ଷା ହେଉଛି ବର୍ତ୍ତମାନ। ତ ଏଇ ପାଣି ଯାଇକି ଏତେ ସୁନ୍ଦର ଗୋଟେ ୱାଟରଫଲ୍ ଫର୍ମେସନ୍ ହେଉଛି ସେ ସାଇଡ଼୍ରେ। ଆଉ ସେ ସାମ୍ନାରେ ଲେଖା ହେଇଛି ଗଲି ଗବଦର। ତ ଏଇଟା ପୁରା ଆପଣ କହିପାରିବେ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ବର୍ଡ଼ରରେ ହିଁ ଆସୁଛି। ପାଣି ପିଇବୁ? ସମ୍ବିତ ପିଇବ ବର୍ତ୍ତମାନ ପାଣି। ପିଇ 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 ଦେ। ଗୋଳିଆ ପାଣି। ଆମେ ଥରେ କ୍ୟାମ୍ପିଂ ଯାଇଥିଲୁ, ଯେଉଁ ରାଜେଶ ଆସିଥିଲା, ସୁନାମଣି ଜଙ୍ଗଲ ବିଚ୍, ଆମେ 3 ଦିନ ପୁରା ବୈତରଣୀ ପାଣି ପିଇକି ରହିଥିଲୁ। ଇଏ ତ ତାଠୁ ପରିଷ୍କାର ଅଛି। ଦେଖନ୍ତୁ, ଏଇ ପାଣି ଆସୁଛି। ତ ଏଇ ପାଣି ଆସିକି ଏତେ ସୁନ୍ଦର, ଯେମିତି କହୁଥିଲି, ଗୋଟେ ୱାଟରଫଲ୍ ଫର୍ମେସନ୍ ହେଉଛି ଫ୍ରଣ୍ଟରେ। ତ ଆଜି ଆମେ ଗୋଟେ ଭୁଲ କରିଦେଲୁ। ଆପଣ ଯଦି ଦେଓମାଳି ବୁଲିବା ପାଇଁ ଆସୁଛନ୍ତି, ଦେଓମାଳିରୁ ଗୋଟେ ରାସ୍ତା ଅଛି, ଜଷ୍ଟ ଦେଓମାଳି ଗେଟ୍ରୁ ବାହାରିବା ବାଁ ପଟକୁ ରାସ୍ତା ଅଛି, ସେଠୁ ମାତ୍ର 9 କିଲୋମିଟର ହେଲା ଏଇ ୱାଟରଫଲ୍ଟା। ତ ଆପଣ ଯଦି ଦେଓମାଳିରୁ ବୁଲିକି ପଳେଇ ଆସୁଛନ୍ତି ଏଠିକି, ଆରାମସେ ଏଠୁ ବୁଲିକି ସିଧା ଏଠୁ ବାହାରି ଯିବେ, ବୁଝୁଛ ନା ନାଇଁ? ଆଉ ଏଇ ଯେଉଁ ୱାଟରଫଲ୍ରେ ପାଣି ଯାଉଛି, ସେ ବି ଦେଓମାଳିରୁ ହିଁ ପାଣି ଯାଉଛି। ତ ଆପଣ ଗୋଟେ ସର୍କଲ୍ ହେଇଯିବ, ବୁଝୁଛ ନା ନାଇଁ? ଆଉ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଆପଣ ପଳେଇ ଆସିବେ ଯେତେ ଜଲ୍ଦି ଦେଓମାଳିକୁ ସକାଳୁ ସକାଳୁ। 2-3 ଘଣ୍ଟା ତ ଦେଓମାଳିରେ ପଳେଇବ। ତାପରେ ଆପଣ ସେଠୁ ସିଧା ଏଠିକି ପଳେଇ ଆସିବେ। ଏଠୁ କମ୍ପ୍ଲିଟ୍ କରିକି ଖାଇବା ପାଇଁ ପଳେଇବେ। କୁନ୍ଦୁଲିରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ। ଓକେ, ଥଣ୍ଡା ଆଜି ଦିନ ସାରା, ରେନକୋଟ୍ ଆଉ ଜ୍ୟାକେଟ୍ ଖୋଲା ହେଉନି। ପୁଣି ଏବେ ଯିବୁ, ଏବେ ଥଣ୍ଡା ପଡ଼ିବ ପୁଣି ନା?
କୋରାପୁଟରେ ଥଣ୍ଡା ଲାଗିବ।
କୋରାପୁଟରେ ଲାଗିବ ନାଇଁ?
କୋରାପୁଟ ଘାଟିରେ ଥଣ୍ଡା।
ତ ଆମକୁ ପୁଣି ଏଠୁ ରିଟର୍ନ କରିବାର ଅଛି ପାଖାପାଖି 80 କିଲୋମିଟର, ମାନେ ଜୟପୁରକୁ। ମୁଁ ଦୁଇଟା ଭ୍ୟୁ ପଏଣ୍ଟ ଆପଣଙ୍କୁ ବୁଲିକି ଦେଖାଇ ଦେଉଛି, ଲାଷ୍ଟଟା ଆଉ ଯେଉଁ ଫାଷ୍ଟଟା ଅଛି। ଆପଣ ଜାଣିପାରିବେ କ'ଣ ଏଠି ଦେଖିପାରିବେ ଯଦି ଆସୁଛନ୍ତି। କାରଣ ସମସ୍ତେ ତ ଡ୍ରୋନ୍ ନେଇକି ଆସିପାରିବେନି ନା। ଓକେ, ଏଇଟା ଏଠି ଦେଖାଯାଉଛି, ତଳକୁ ଗଲେ ଦେଖାହବ ଏଇଟା ନା କ'ଣ?
ନାଇଁ, ଆଉ।
ଆଉ ଦେଖାଉନି?
ଦେଖାଉନି।
ଓହୋ, ୟା ତଳେ ଆଉ ଦୁଇଟା ଷ୍ଟେଜ୍ ଅଛି। ଓକେ, ଆଉ ଆପଣ ଯଦି ସେଠୁ ରହିବେ, ସେ ନର୍ମାଲ ସେପଟେ ଦେଖାଯିବ ଆଉ, ବୁଝିପାରୁଛ ନା ନାଇଁ? ଆଉ ଫ୍ରଣ୍ଟରେ ଦେଖନ୍ତୁ କେତେ ଭ୍ୟୁ ମାନେ ଜବରଦସ୍ତ ଅଛି ଏଠୁ। ଆମେ ସେଇ ରାସ୍ତା ଦେଇକି ଆସିଲୁ, ପୁରା ସେଇ ରାସ୍ତା ଦେଇକି ଏବେ ରିଟର୍ନ କରିଯାଉଛୁ। ଆଉ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଭୁଲି ଯାଇଛି କହିବା ପାଇଁ, ଏଠି ସବୁ ନମ୍ବର ଅଛି, ଯାହାର ଯାହା ଦରକାର ନମ୍ବର ନେଇଯିବେ। ପୁରା ସେମ୍, ଓଡ଼ିଶା ଲୋକ ସବୁଆଡ଼େ ସମାନ। ୱେଲ୍, ତ ଏଠୁ ଫାଇନାଲ୍ ଆମେ ବାହାରୁଛୁ। ତ ଆଜି ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ସେଇଟା ହେଇଥିଲା କୁନ୍ଦୁଲିରୁ। ଆଉ କୁନ୍ଦୁଲିରୁ ଆମେ ଆସିଥିଲୁ ଫାଷ୍ଟ ପଟାଙ୍ଗୀକୁ। ପଟାଙ୍ଗୀରୁ ଆସିକି ଏଠି ପହଞ୍ଚିଥିଲୁ ରଥିବାଲି ବା ଯେଉଁ ଗଲିଗବ୍ଦ ୱାଟରଫଲ୍ ଅଛି। କୁନ୍ଦୁଲିରୁ ରଥିବାଲିକି ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 19ରୁ 20 କିଲୋମିଟର। କିନ୍ତୁ ଆପଣ ଯଦି କୁନ୍ଦୁଲିରୁ ରାଣୀ ଡୁଡୁମାକୁ ଯିବା ପାଇଁ ଚାହୁଁଛନ୍ତି, ସେଠିକି ଡିଷ୍ଟାନ୍ସ ଅଛି 25 କିଲୋମିଟର, ପୁରା ଅପୋଜିଟ୍ ଡାଇରେକ୍ସନରେ। ତାମାନେ ଯେଉଁ କୁନ୍ଦୁଲି ମାର୍କେଟ ଅଛି, ସେଠୁ ଦୁଇଟା ଅଲଗା ଅଲଗା ଡାଇରେକ୍ସନରେ ରଥିବାଲି ଆଉ ରାଣୀ ଡୁଡୁମା ୱାଟରଫଲ୍ ରହିଛି। ଯେମିତି ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କଥା କହୁଥିଲି, ଆପଣ ଯଦି ତିନିଟା ଜାଗାକୁ ବୁଲିବା ପାଇଁ ଚାହୁଁଛନ୍ତି ଗୋଟେ ଦିନରେ ଇଜିଲି ବୁଲିପାରିବେ। ତ ସେଥିପାଇଁ ଆପଣ ଯେତେ ଜଲ୍ଦି ଆସିକି ଦେଓମାଳିରେ ପହଞ୍ଚିଯିବେ। ଦେଓମାଳି ବୁଲି ସାରିଲା ପରେ ଦେଓମାଳି ଗେଟ୍ରୁ ଲେଫ୍ଟ ସାଇଡ଼୍କୁ ଆସିକି ଆପଣ ରଥିବାଲିକୁ ପଳେଇ ଆସିବେ। ତ ରଥିବାଲି ବୁଲି ସାରିଲା ପରେ ଆପଣ ଯାଇକି କୁନ୍ଦୁଲିରେ ଚାହିଁଲେ ଲଞ୍ଚ କରିପାରିବେ। ଆଉ ତାପରେ ଆପଣ ଯାଇପାରିବେ ରାଣୀ ଡୁଡୁମା ଆଡ଼କୁ, ଯେଉଁଟାକି କୁନ୍ଦୁଲିରୁ ଅଛି ମାତ୍ର 25 କିଲୋମିଟର। ତ ଆପଣ ଯଦି କୁନ୍ଦୁଲିରେ ଲଞ୍ଚ କରୁନାହାନ୍ତି, ତ ଆପଣ ଚାହିଁଲେ ରାଣୀ ଡୁଡୁମାରେ ଫିଷ୍ଟ ବା ପିକନିକ୍ କରିପାରିବେ। କ'ଣ ପାଇଁ ନା ରାଣୀ ଡୁଡୁମାରେ ୱାଟରଫଲ୍ ସହିତ ଗୋଟେ ସୁନ୍ଦର ପିକନିକ୍ ଏରିଆ ଆଉ ଗୋଟେ ପାର୍କ ବି ରହିଛି। ତ ମନେ ରଖିବେ, କୁନ୍ଦୁଲିରୁ ରାଣୀ ଡୁଡୁମା ଯିବା ରାସ୍ତାରେ ଆପଣ ସୁବାଇ ଜୈନ ଟେମ୍ପଲ୍ ସହିତ 32 ସିଂହାସନ ମଧ୍ୟ ଦେଖିପାରିବେ। ଓକେ, ଏଠି ଗୋଟେ ସିଟିଂ ଏରିଆ ଅଛି, ଛୋଟଟା ଅଛି। ସେଇଠି ଗୋଟେ ବ୍ରିଜ୍ ପାଣି।
ଏ ସିମ୍ପାଞ୍ଜି ଏଠି କାହିଁ ରଖିଛନ୍ତି? ଓଏ, କେତେ ବଡ଼ ସିମ୍ପାଞ୍ଜି ଅଛି ଏଠି! କେତେ ବାଟ ଅଛି ଆଉ? କେତେ ବାଟ? ହଁ ବାସ୍, ତୁ ଆଉ ଗୋଟେ କଥା କହିଲା, 2 କିଲୋମିଟର ହବ। ଟୋଟାଲ ଡିଷ୍ଟାନ୍ସ 500 ମିଟର। ଆମେ ଆସିଲୁଣି ଅଧା ବାଟ, ଆଉ 2 କିଲୋମିଟର ଅଛି।
ଭାଇ ଇଆଡ଼େ ନା ଭାଇ।
ସିଡ଼ି ଷ୍ଟାର୍ଟ। ସିଡ଼ି କେତେ ଅଛି ମଉସା?
ସିଡ଼ି ବହୁତ ଅଛି।
ବହୁତ ଅଛି।
ହଁ।
ହଁ, ବଢ଼ିଆ କିନ୍ତୁ ବନା ହେଇଛି ନାଇଁ? ସିଡ଼ି ବଢ଼ିଆ, ରାସ୍ତା ବଢ଼ିଆ। ଏଠି ଲେଖା ହେଇଛି ରାଣୀ ଡୁଡୁମା ଜଳପ୍ରପାତ। ଓକେ, ପହଞ୍ଚିଗଲୁ ଫାଇନାଲି। ତ ଠିକ୍ ଅଛି, ଆପଣଙ୍କୁ ଯଦି ବ୍ଲଗ୍ ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣ ୟା ପୂର୍ବ ବ୍ଲଗ୍ ମାନେ ଦେଓମାଳି ବ୍ଲଗ୍ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ, ଆପଣ ବୁଝିପାରିବେ ଦେଓମାଳିରୁ ଏଠିକି ଆମେ କେମିତି ଆସିଲୁ। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.